ମନ୍ତ୍ରୀଙ୍କ ପାଖରେ ତ ବହୁତ କିଛି ଅଭିଯୋଗ, ତ ପାଣି ସମସ୍ୟା ପ୍ରଥମେ, ଦ୍ୱିତୀୟରେ ମେଡିକାଲ ସମସ୍ୟା, ଆଉ ବହୁତ ଗୁଡ଼ାଏ ସମସ୍ୟା ନେଇକି ମୁଁ ଅଛି। ତ ବର୍ତ୍ତମାନ ସୁଦ୍ଧା ସମୀକ୍ଷା ସାରି ନାହୁଁ, ଚାଲିଛି। ମୁଁ ପାଣି ବାବଦରେ କହିଲି, ଯୋଉ ଆମର ପ୍ରଧାନମନ୍ତ୍ରୀଙ୍କର ବସୁଧା ଧାରାର ଯୋଉ ସ୍ୱଚ୍ଛ ପାଣି ଘରେ ଘରେ ପହଞ୍ଚିବ, ସେଇ ବିଷୟରେ ହିଁ ମନ୍ତ୍ରୀଙ୍କୁ ଜଣେଇଲି।
କଣ କହିଲେ ମନ୍ତ୍ରୀ?
ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି, ସେଇଟା କେମିତି ଯେତେ ଶୀଘ୍ର ଘରେ ଘରେ ସ୍ୱଚ୍ଛ ପାଣି ଯୋଗେଇବେ। ମୁଁ ତ ବହୁତ ଦୂର ଆଜ୍ଞା ବିଶ୍ୱାସ ରଖିଛି ଆଉ ଭରସା ବି ଅଛି, ଏସବୁ କାମ ବହୁତ ଶୀଘ୍ର ଆଗକୁ ଆଗକୁ ବଢିକି ଯିବ।
ଆଜ୍ଞା, ଆମେ ହେଉଛେ ଗ୍ରାମରକ୍ଷୀ, ତେଣୁ ଆମ ଦରମା ନେଇ ଅଭିଯୋଗ କରିବା ପାଇଁ ମନ୍ତ୍ରୀଙ୍କୁ ଆସିଥିଲେ। ତେଣୁ ନୂଆ ମନ୍ତ୍ରୀଙ୍କୁ ଭେଟି ଆମେ ବହୁତ ଖୁସି ହେଲୁ ଏବଂ ଆମର ଅଭିଯୋଗ ଦେଲୁ। ମନ୍ତ୍ରୀ ଆମକୁ ଅଭିଯୋଗର ପ୍ରତିଶ୍ରୁତି ଦେଲେ। ସେମାନେ କହିଲେ ଯେ ନିଶ୍ଚିତ ତୁମ କଥା ଆମେ ବୁଝିବୁ। ତେଣୁ ଆମକୁ ବହୁତ ଖୁସି ଲାଗିଲା, ମନ୍ତ୍ରୀ ସହିତ ଭେଟିକି ଅଭିଯୋଗ ଦେଇକି ଆମକୁ ଖୁସି।
ଆପଣ ଦେଖୁଛନ୍ତି ତ, କାଣି ନୁକଟା ଦେଖାଯାଏନି, କାମ ଦାମ କରିପାରେନି। ହେଲା, ଘର ନାହିଁ, ଦୁଆର ନାହିଁ, ମଠ ଜାଗାରେ ରହିଛି। ପଟା ଟିକଟ ପତ୍ର ନ ଦେଖିଲେ ହବନି। ଛୁଆକୁ ପାଠ ଫାଠ କିଛି ପଢେଇ ପାରିନି।
ଲେଖିକି ମନ୍ତ୍ରୀଙ୍କୁ ଦେଲେ?
ହଁ, ଦେଇଥିଲା ଆଜ୍ଞା, ଆଉ ତାର ହେଲାନି।
ଆପଣଙ୍କୁ ବିଶ୍ୱାସ ହଉଛି ମନ୍ତ୍ରୀ ଏସବୁ କାମ ଆପଣଙ୍କୁ କରିଦେବେ ବୋଲି?
ଆଉ ନ କରିବେ ଯଦି, କେତେ ଥର ଯାଇଥିଲେ, ଆଉ ହେଲାନି, ଆଉ କିସ କରିବେ?
ନୂଆ ମନ୍ତ୍ରୀ ହେଇଛନ୍ତି ସେ, ତାଙ୍କ ଉପରେ ଭରସା ଆସୁଛି ଯେ ଆପଣଙ୍କ କାମ ହବ ବୋଲି?
ହଁ, ହବ ବୋଲି ତାହେଲେ ମନ୍ତ୍ରୀକୁ ବିଶ୍ୱାସ ଅଛି ଯଦି, ଦେଖା ଯାଉନି ଆଖିରେ ହେଲା।
ମନ୍ତ୍ରୀ ଦେଲେ ଯେ ଆମେ କହିଲେ ଘର ନାହିଁ, ଦୁଆର ନାହିଁ, ଭତ୍ତା ବି ପାଉଛେନି ଆମେ। 2 ମାସ ହେଲା, 2 ମାସ ହେଲା ଭତ୍ତା ନାହିଁ। ଆମେ ଖାଇବା କି କରି, ଚଳବା କି କରି? ଆମେ ତ ରାଣ୍ଡି ଲୋକ, କିଏ ବାଟେ ଯିବା? ଆଉ ଯେତେବେଳେ କହିଲେ ବେଳେ କହିଲେ ଆଉ ତୁମର ଭତ୍ତାଟା ଆମେ ବ୍ୟାଙ୍କ ଯେତେବେଳେ ଆଉଛେ, ବ୍ୟାଙ୍କ କାଗଜ ବି ଇଏ ନଉନି, ବ୍ୟାଙ୍କ ବାଲା ନଉନି, କହୁଛି ତୁମ ବ୍ୟାଙ୍କରେ କାଗଜ ଇଏ ଭତ୍ତା ଟଙ୍କା ଛାଡ଼ିନି ପାସବଇରେ। ତେବେ ଆମେ ଚଳବା କି କରି? ଆମେ ଆମ କି ପୋଛ ଅଛି ଯେ ଆମର ଖଟି କରି ଖାଇବ? ଆମେ ଝିଅ ଛୁଆ କେତେ ଯିବା ରାଣ୍ଡି ଲୋକକା?
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।